ଗୋଟିଏ ପୁଅ, ଗୋଟିଏ ଝିଅ ପହଲି ଭାଇ। ଆଉ ହାଏ, ହ୍ୟାଲୋ, ନମସ୍କାର, welcome my YouTube channel SRS Express। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି SRS ଏକ୍ସପ୍ରେସ୍ର ଏକ ସୁନ୍ଦର ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଆପଣଙ୍କ ଦୟାରୁ, ଆପଣଙ୍କ ସ୍ନେହ, ପ୍ରେମ, ଭଲ ପାଇବାରୁ ମୁଁ ବି ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ମୁଁ ଆଜି ବାହାରିଛି ଦହିବରା ଖାଇବା ପାଇଁ। ଆଉ ସେଇଟା କେଉଁ ଜାଗା? ଆମ କଟକର ବାରବାଟୀ ଷ୍ଟାଡ଼ିୟମ୍। ବାରବାଟୀ ଷ୍ଟାଡ଼ିୟମ୍ ପଛପଟେ ଗୋଟେ ପଡ଼ିଆ ଅଛି। ଆପଣମାନେ ବି ଜାଣିଥିବେ ପ୍ରାୟ କଟକର ଯେଉଁମାନେ କି ବାହାରୁ ବି ଯେଉଁମାନେ ଆସିଥିବେ, ସେମାନେ ବି ଖାଇଥିବେ। ସେ ଜାଗାରେ ଦହିବରା ବହୁତ ହିଁ ଫେମସ୍ କହିବାକୁ ଗଲେ। କିନ୍ତୁ ଆଉ ଦହିବରାର ଟେଷ୍ଟ ପୁରା ଅଥେଣ୍ଟିକ୍ ଷ୍ଟାଇଲରେ, ପୁରା ଦେଶୀ ଦହିବରା କହିଲେ ଚଳେ। ଆଉ ତା ଆଳୁଦମ ପୁରା ଛାଡ଼, କହିଲେ ନ ସରେ। ତ ସାଙ୍ଗମାନେ, ଚାଲନ୍ତୁ ସେଠିକି ଯିବା ଆଉ ଦହିବରା ଖାଇବା ଆଉ ଦହିବରାର ଟେଷ୍ଟକୁ ଏନ୍ଜୟ କରିବା। ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି, କେଉଁ ଜାଗାରେ କେମିତି ମିଳୁଛି, କ'ଣ ଏଠାରୁ ଜେଡ଼୍ ସବୁ ସେୟାର କରିବି ଆପଣଙ୍କ ସହିତ। ତ ସାଙ୍ଗମାନେ, ଭିଡ଼ିଓରେ ଏମିତି ଯୋଡ଼ି ହେଇ ରୁହନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି ଆମ ବାଲିଯାତ୍ରା ପଡ଼ିଆ ପାଖରେ। ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ। ଆଉ ଏଇଠି ଅଛି ଆମର ବାରବାଟୀ ଷ୍ଟାଡ଼ିୟମକୁ ରାସ୍ତା। ଆମେ ଏଇ ସାଇଡ଼୍ରେ ଯିବା, ବାଁ ପଟ ସାଇଡ଼୍ରେ ଯିବା। ଏଇ ବାଁ ପଟ ସାଇଡ଼୍ରେ ଗଲେ ଆମେ ଦହିବରା ପାଖରେ ପହଞ୍ଚି ପାରିବା। ମାନେ ଆମ ଡେଷ୍ଟିନେସନ୍ ଯେଉଁଟା ଅଛି ବର୍ତ୍ତମାନ ଦହିବରା, ସେ ଦହିବରା ପାଖରେ ପହଞ୍ଚି ପାରିବା। ଆକ୍ଚୁଆଲି ଏପଟେ ବି ବାଟ ଅଛି, କିନ୍ତୁ ସେପଟେ ଗଲେ ବି ସେ ବାଟ ପଡ଼ିବ, କିନ୍ତୁ ଆମେ ଏଇପଟେ ପଳେଇବା ସୁବିଧା ହେବ। ଦେଖିପାରୁଥିବେ, ଏଇ ହେଉଛି ବାଟ, ସେ ଗଣେଶ କାର୍ତ୍ତିକ ମନ୍ଦିର। ଏଇ କାର୍ତ୍ତିକ ମନ୍ଦିର ଦେଇକି, ଏଇ ମନ୍ଦିର ଦେଇ ଆମେ ସିଧା ଯିବା। ମୁଁ ଆସି ପହଞ୍ଚି ଯାଇଛି ବାଲିଯାତ୍ରା ପଡ଼ିଆ ପାଖରେ। ଆଉ ଦେଖନ୍ତୁ, ଏ ଚାରି ସାଇଡ଼୍ ଦହିବରା ହିଁ କେବଳ ଦହିବରା, କେବଳ ଦହିବରା ଷ୍ଟଲ୍। ଏଇଟା ପୁରା ଫେମସ୍ କହିବାକୁ ଗଲେ ଆମ କଟକ ଦହିବରା ପାଇଁ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ହେଲା। ଆଉ ଏଇଟା ଦେଖିଥିବେ ଆପଣ ଅଜୟ ଭାଇ ଦହିବରା ଷ୍ଟଲ୍। ଏଇଟା ଆର ପୂର୍ବ ଭିଡ଼ିଓ ମୁଁ ପ୍ରାୟ କରିଥିଲି, ଆପଣମାନେ ଦେଖିଥିବେ। ଆଙ୍କ ଦହିବରାଟା ବହୁତ ଟେଷ୍ଟ। ଆଜି ଆମେ ଆଉ ଗୋଟେ ଜାଗାରୁ ଦହିବରା ଖାଇବା। ତ ସାଙ୍ଗମାନେ, ଚାଲନ୍ତୁ ସେ ମଉସାଙ୍କ କତିକି ଯିବା ଆଉ ତାଙ୍କ ଦହିବରା କେମିତି କ'ଣ ଟେଷ୍ଟ କରିବା ଆଉ କେତେ ପ୍ରାଇସ୍ କ'ଣ ଅଛି କ'ଣ ନାହିଁ ସବୁକିଛି ବୁଝିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାଙ୍କ କତିକି ଯିବା। ଦେଖିପାରୁଥିବେ, ମୁଁ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଥିବା ପହଲି ଭାଇ ଦହିବରା ଆଳୁଦମରେ ମୁଁ ଆସି ପହଞ୍ଚି ଯାଇଛି ତାଙ୍କ ଷ୍ଟଲ୍ରେ। ଆଉ ତାଙ୍କ ଦହିବରା ଆଉ ଆଳୁଦମର ଟେଷ୍ଟ ବହୁତ ହି କିଛି ନିଆରା। ପ୍ରଥମେ ଆମ ପାଖରେ ଜଣେ ଭାଇ ଖାଉଛନ୍ତି, ତାଙ୍କର ଆମେ ରିଭ୍ୟୁ ନେବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଭାଇ, ଟେଷ୍ଟ କେମିତି କ'ଣ ଅଛି କୁହନ୍ତୁ।
ଭଲ ଅଛି ଭାଇ, 10ରୁ 9 ରେଟିଂ ଦେବା।
ହଁ, ଆଉ କେତେ ଦିନ ହେବ ଆପଣ ଆସି ଏଠି ଖାଉଛନ୍ତି?
ହେଲାଣି ବହୁତ ଆଗରୁ, ମାସେ 2 ମାସରୁ।
ଆଳୁଦମର ଟେଷ୍ଟ କେମିତି କ'ଣ ଅଛି?
ବହୁତ ଭଲ ଅଛି।
ଆଉ ଦେଖିପାରୁଥିବେ ସାଙ୍ଗମାନେ, ଭାଇ ଫାଷ୍ଟ ବାଇଟ୍ ନେଉଛନ୍ତି। ଭାଇଙ୍କୁ ପଚାରିବା, ଦେଖିବା କେମିତି ଲାଗୁଛି।
ବଢ଼ିଆ ଅଛି।
ବଢ଼ିଆ ଲାଗୁଛି, ଧନ୍ୟବାଦ ଭାଇ। ତ ଆମ ପାଇଁ ପହଲି ଭାଇ ଗୋଟେ ହାଫ୍ଟା ଦିଅନ୍ତୁ, ଦେଖିବା ପହଲି ଭାଇ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି। ପହଲି ଭାଇ, ଟିକେ ବରାଟା ପ୍ରଥମେ ମୋତେ ଦେଖେଇଲେ। ଏଇଟା ହେଉଛି ପହଲି ଭାଇଙ୍କ ବରା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଉ ପୁରା ଦେଶୀ ଷ୍ଟାଇଲରେ, କିଛି ମାନେ କହିବାକୁ ଗଲେ ନର୍ମାଲ, ପୁରା ଯେମିତି ଭଲ ତେଲରେ ବରା ଛଣା ହେବ, ଠିକ୍ ସେ ପୁରା ଯେମିତି କରେ, ଯେମିତି ଘର ଷ୍ଟାଇଲରେ, ସେମିତି ଆମର ପହଲି ଭାଇ ତିଆରି କରିଥାନ୍ତି। ପହଲି ଭାଇ, ବରାଟା ଟିକେ ଦିଅ ଦେଖିବା, ହାଫ୍ ଟିକେ ବନାନ୍ତୁ। ପହଲି ଭାଇ ବର୍ତ୍ତମାନ ଆମ ପ୍ଲେଟ୍ ବନାଉଛନ୍ତି, ଦେଖିବ। ହାଫ୍ରେ ପହଲି ଭାଇ କେତୋଟି ବରା? ହାଫ୍ରେ ପହଲି ଆମର ଚାରୋଟି ବରା ଦେଉଛନ୍ତି। କ'ଣ କ'ଣ ପଡ଼ୁଛି ଟିକେ ପହଲି ଭାଇ ମୋତେ କହିବ। ଲୁଣ ପଡ଼ିଲା, ତାପରେ?
ଲୁଣ, ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ବର୍ତ୍ତମାନ ଘୁଗୁନି ସାଙ୍ଗମାନେ ଦେଖନ୍ତୁ, ଘୁଗୁନି ପୁରା ଗରମ ଗରମ ଘୁଗୁନି। ତଳେ ଗ୍ୟାସ୍ ଲାଗିଛି। ଯେତେବେଳେ ଆସିବେ ଆପଣ ଗରମ ହିଁ ପାଇବେ, କେତେବେଳେ ଥଣ୍ଡା ଆପଣ ପାଇବେନି। ଆଉ ଏଇଟା ହେଉଛି ପହଲିଙ୍କର ଆଳୁଦମ। ପହଲି, ଟିକେ ଆଳୁଦମଟା ଭଲ କି ଦେଖିବ। ଏଇଟା ହେଉଛି ଆଳୁଦମ। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ବିଶ୍ୱାସ ବି କରିପାରିବେନି।
ତାପରେ ପିଆଜ।
ପିଆଜ ବର୍ତ୍ତମାନ ପଡ଼ିଗଲା। ବର୍ତ୍ତମାନ ପହଲି ସେଉ ପକେଇଦେଲେ।
ଦହି।
ତାପରେ ଟିକେ ମିଠା ଦହି ନାଇଁ?
ଖଟା ଦହି।
ଖଟା ଦହି, ତାପରେ ଚଟଣି। ଏଇଟା କେଉଁ ଚଟଣି ପଲି? ପୋଦିନା ଚଟଣି। ପଲି, ତମ ବେପାର କେତେ ବର୍ଷ ହେଇଗଲା? 24 ବର୍ଷ। ଘର କେଉଁଠି ପଲି? ତୁଳସୀପୁର। ଆଉ ଏଇଠି ଆପଣଙ୍କର ଫ୍ୟାମିଲି ସେଟଅପ୍ ସବୁ ଏଇଠି। ତ ସାଙ୍ଗମାନେ ଦେଖନ୍ତୁ, ପହଲି ଭାଇଙ୍କର 24 ବର୍ଷ ବେପାର ଏଇ ଜାଗାରେ ନା ଆଗରୁ କେଉଁଠି ବେପାର କରିଥିଲେ? ଏଇ ଷ୍ଟାଡ଼ିୟମରେ। ପହଲି ଭାଇଙ୍କର 24 ବର୍ଷର ବେପାର ଏଇ ଜାଗାରେ, ଏଇ ଷ୍ଟାଡ଼ିୟମରେ ହିଁ। ତାଙ୍କର ଏଇ କେବଳ ଦହିବରା ବେପାର ନା ଅଲଗା କ'ଣ କିଛି? କେବଳ ଦହିବରା ବେପାର ପହଲି ଭାଇଙ୍କର। ଆଉ କ'ଣ କେମିତି ଏଇ ଗୋଟିଏ ବେପାରରେ ଗୁଜୁରାଣ ମେଣ୍ଟାଅ ନା ଅଲଗା କ'ଣ କିଛି ଅଛି? ପରିବାରରେ କେତେ ଜଣ ପହଲି ଭାଇ? ପରିବାରରେ ପହଲି ଭାଇଙ୍କର ତିନି ଜଣ। ଝିଅ ନା ପୁଅ? ଗୋଟିଏ ପୁଅ, ଗୋଟିଏ ଝିଅ ପହଲି ଭାଇ। ଆଉ ଯାହା ହଉ, ସେ ସୁଖେ ଦୁଃଖରେ ସେ ତାଙ୍କ ସଂସାର ଚଲେଇଛନ୍ତି, 24 ବର୍ଷ ହେଲାଣି। ଆଉ ଖାସ୍ ସେତିକି ତାଙ୍କର ଦହିବରାର ଟେଷ୍ଟ ହିଁ ସେଇଭଳିଆ ତାଙ୍କର ଟେଷ୍ଟ ଅଛି ବୋଲି ଯେଉଁ ସବୁ କଷ୍ଟମର କେବେ ବି ଆସିଲେ ପହଲି ଭାଇ ତାଙ୍କୁ କେବେ ଅଶାନ୍ତି କରନ୍ତିନି। ପୁରା ଦହିବରାଟା କେତେ ରହୁଛି ପହଲି ଭାଇ ହାଫ୍ ଆମର?
50 ଟଙ୍କା ହାଫ୍ ରହୁଛି, କିନ୍ତୁ ଦହିବରା 50 ଟଙ୍କାରେ ପହଲେ ଏମିତି ଦେବେ ଯେ ଆପଣମାନେ ବିଶ୍ୱାସ କରିବେନି, ଆଉ ଗୋଟେ ଦିନ ଖାଇବାକୁ ହିଁ ଆପଣଙ୍କୁ ପଡ଼ିବନି। ସେଇ 50 ଟଙ୍କାରେ ହିଁ ପେଟେ ଆପଣଙ୍କର ପଳେଇଯିବ ସନ୍ଧ୍ୟା ଯାଏଁ, ବୁଝିପାରିଲେ? ବହୁତ ସଂଘର୍ଷ ଭରା କାହାଣୀ ତାଙ୍କର। ସେ 24 ବର୍ଷ ଏଇଠି ବେପାର କଲେଣି, ଆଉ 24 ବର୍ଷ ଭିତରେ ସେ ନିହାତି 24,000 କଷ୍ଟମରକୁ ସେ ଆଟ୍ରାକ୍ଟିଭ୍ କରିଥିବେ, ଆକର୍ଷିତ କରି ଆଣି ତାଙ୍କ ପାଖରେ ପହଞ୍ଚେଇଥିବେ। ଆଉ ଏଇ ତ ତାଙ୍କର ଗୁଜୁରାଣ, ସେ ଏଇଥିରେ ମେଣ୍ଟେଇଥାନ୍ତି। ଆଉ ପହଲେ କ'ଣ ସବୁ ଠିକ୍ଠାକ୍, ବେପାର ସବୁ ଠିକ୍ଠାକ୍? ଆକ୍ଚୁଆଲି ମୋତେ ପହଲିଆଙ୍କର କଷ୍ଟମରଙ୍କ ସହିତ ବ୍ୟବହାରଟା ବହୁତ ଭଲ ଲାଗେ। ତାଙ୍କ ବ୍ୟବହାର ଲାଗି ହିଁ ସେ କଷ୍ଟମରଙ୍କୁ ସବୁ ଆଦରେଇ ପାରିଛନ୍ତି। ଆଉ ଏଇ ତ ମଣିଷ ଜୀବନ, ଆଉ କ'ଣ? ଯେତେବେଳେ ଗୋଟା କଷ୍ଟମରକୁ ଯେତେବେଳେ ଆପଣ କଥାବାର୍ତ୍ତାରେ ସାଟିସ୍ଫାଇ କରିପାରିଲେ, ସେଇ ହିଁ ହେଉଛି ବେପାରର ଫଣ୍ଡା, ବୁଝିପାରୁଛନ୍ତି? ଆଉ ଯେଉଁଟାକି ପହଲିଆଙ୍କ ପାଖରେ ପୁରା ଭରପୁର ହେଇକି ରହିଛି। ଆଉ ଏତିକି ତାଙ୍କର ଜିନିଷଟା ହିଁ ମୋତେ ଭଲ ଲାଗେ। ଆଉ ଯାହା ହଉ, ପହଲି ଆମର ଦହିବରା ପ୍ଲେଟ୍ ବର୍ତ୍ତମାନ ରେଡ଼ି କରିଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପ୍ଲେଟ୍ଟା। ତ ସାଙ୍ଗମାନେ, ଚାଲନ୍ତୁ ଦହିବରାଟା ଟେଷ୍ଟ କରିବା ଆଉ ରିଭ୍ୟୁ ଦେବା କେମିତି କ'ଣ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଦହିବରା ପ୍ଲେଟ୍ ବର୍ତ୍ତମାନ ଆମର ଆସିଯାଇଛି। ଆଉ ଦହିବରାର ଫାଷ୍ଟ ବାଇଟ୍ ନେବା। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ବଢ଼ିଆ ଅଛି। ଆଉ ଆର ଯେଉଁ ଆଳୁଦମର ଯେଉଁ ବାସ୍ନାଟା, ଆପଣମାନେ ବିଶ୍ୱାସ କରିବେନି, ପୁରା ଫୁଟିକି ବାହାରୁଛି। ଖଟା ଦହିଟା ଟିକେ ପଡ଼ିଲେ ଟିକେ ଦହିବରାଟା ଖଟା ଲାଗୁଛି, କିନ୍ତୁ ମୋତେ କିନ୍ତୁ ଖଟା ତ ପସନ୍ଦ ନୁହଁ, ମୋତେ ଟିକେ ମିଠା ଭଲ ଲାଗେ। ଆଉ ଆପଣମାନଙ୍କୁ ଯାହାକୁ ଖଟା ପସନ୍ଦ, ସେ ଖଟା ଦେଇ ପକାଇ ଖାଇପାରିବେ, ନହେଲେ ମିଠା ହିଁ ତ ବେଷ୍ଟ। ଏମିତି ବରାଟା ନେବେ। ଆଉ ଯେଉଁ ଖାସ କରି ଘୁଗୁନିଟା ଦେଉଛନ୍ତି ଯେଉଁ ଗରମ ଗରମ କରିକି, ତା ଟେଷ୍ଟ ପୁରା ଆହୁରି ବଢ଼େଇ ଦେଉଛି। ଆକ୍ଚୁଆଲି 50 ଟଙ୍କା, କିନ୍ତୁ 50 ଟଙ୍କାରେ ଆପଣଙ୍କ ମନ ପୁରା ଶାନ୍ତି ହେଇଯିବ। ବରା ସାଇଜ୍ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦହିବରା ଖିଆ ସରିଗଲା। ଦହିବରା ଟେଷ୍ଟ ବି ଭଲ ଥିଲା, ପାଖାପାଖି ଭଲ ଥିଲା। ଯଦି ମୁଁ ରେଟିଂ ଦେବାକୁ ଯିବି, ତାହେଲେ 10ରୁ 8। ଆଉ କାହିଁକିନା ମୋତେ ଟିକେ ଖଟା ପସନ୍ଦ ନୁହଁ, ସେ ଟିକେ ଖଟା ଅଧିକ ପକେଇଥିଲେ। ତଥାପି ପାଖାପାଖି ବଢ଼ିଆ ଥିଲା ଦହିବରା। ଆପଣମାନେ ଥରେ ତାଙ୍କ ଷ୍ଟଲ୍କୁ ଭିଜିଟ୍ କରନ୍ତୁ ଆଉ ଥରେ ଟେଷ୍ଟ କରନ୍ତୁ ତାଙ୍କ ଦହିବରା କେମିତି ଲାଗୁଛି। ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସବୁ ତ ଶୁଣିଲେ, ତାଙ୍କର ସଂଘର୍ଷ କାହାଣୀ ବିଷୟରେ ସବୁ ଶୁଣିଲେ, ସେ କେମିତି ପରିବାର ପ୍ରତିପୋଷଣ କରନ୍ତି। ଆଉ ଏଇ ତ ମଣିଷ ଜୀବନ, କ'ଣ ସୁଖ ଦୁଃଖର ଜୀବନ, ଏମିତି ହସି ହସି 2 ଦିନ କଥା ଦେଇଗଲା ଗଲା। ତ ତଥାପି ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗିଥାଏ, ମୋ ଭିଡ଼ିଓ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାହିଁକିନା ଯଦି ସବସ୍କ୍ରାଇବ୍ କରି ଆପଣ ବେଲ୍ ଆଇକନ୍ ବଜାଉଛନ୍ତି, ତାହେଲେ ମୋ ଭିଡ଼ିଓର ଯେତିକି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ତାହା ଆପଣଙ୍କ କତିରେ ନିଶ୍ଚିନ୍ତ ତା ନୋଟିଫିକେସନ୍ ପହଞ୍ଚି ପାରିବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଉ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, କଟକରେ ଆହୁରି କେଉଁଠି କେଉଁଠି ଭଲ ଭଲ ଖାଇବା ମିଳୁଛି, ମୁଁ ନିଶ୍ଚିନ୍ତ ସେଇଠି ଯାଇ ଭିଡ଼ିଓ କରିବି। ତ ସାଙ୍ଗମାନେ, ରହୁଛି, ଲଭ୍ you all, ନମସ୍କାର, ଜୟ ଜଗନ୍ନାଥ।